ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି, ମୈତ୍ରୀ, ଏକତାର ନିଆରା ପରମ୍ପରା ମହିମା ଗାଦିର ନବାନ୍ନ ଉତ୍ସବ ଅନୁଷ୍ଠିତ। ମହିମା ଧର୍ମ ପରମ୍ପରା ମୁତାବକ ପ୍ରଭୁ ଶୂନ୍ୟଂଦେହୀ ନିରାକାରଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ଫଳରେ ମହିମା ଧର୍ମଙ୍କର ମୁଖ୍ୟ ପୀଠ ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାଦିରେ ହଜାର ହଜାର ସାଧୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ବା ଏକାଠି ହୋଇ ନବାନ୍ନ ପ୍ରସାଦ ସେବନ କରିଛନ୍ତି। ସାଧୁ ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁଙ୍କର ସମାଗମରେ ପୁରି ଉଠିଛି ମହିମା ଗାଦି। ନୂଆ ଚୁଡାରୁ ପ୍ରସ୍ତୁତ ନବାନ୍ନ ସେବନ ଦ୍ୱାରା ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହେ ବୋଲି ବିଶ୍ୱାସ କରିଥାନ୍ତି ମହିମା ପ୍ରେମୀ। ଏହି ଅବସରରେ ମହିମା ଗାଦିରେ ଭଜନ କୀର୍ତ୍ତନ ସାଙ୍ଗକୁ ସାଧୁ ଶ୍ରଦ୍ଧାଳୁଙ୍କର ସମାଗମ ପରିବେଶକୁ ଅନନ୍ୟ କରିଥିଲା।
ବିଶ୍ୱଜଗତର କଲ୍ୟାଣ ହେଉ, ବିଶ୍ୱଜଗତଙ୍କୁ ଅନ୍ନ ମିଳୁ, ପୃଥିବୀ ମାତା ଶସ୍ୟ ଶ୍ୟାମଳା ହେଉ, ଯାହାଦ୍ୱାରା କି ଅନ୍ନ ବହୁତ ପ୍ରସ୍ତୁତି ହେଉ, ଉତ୍ପାଦନ ହେଉ, ସାରା ବିଶ୍ୱଜଗତ ଖାଇ ପିଇକରି ଶାନ୍ତିରେ ରୁହନ୍ତୁ।
ଭାଦ୍ରବ ମାସରେ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସମୟ ସ୍ଥିର କରିକି ଜୋରନ୍ଦାରେ ନବାନ୍ନ ଉତ୍ସବ ଆରମ୍ଭ କରିଥିଲେ। ତାପରେ ଦ୍ୱିତୀୟ ପନ୍ଥୀ ବାବାମାନେ, ତୃତୀୟ ପନ୍ଥୀ ବାବାମାନେ ୟାକୁ ଆସ୍ତେ ଆସ୍ତେ ବଢ଼େଇ ଚାଲିଲେ। ଯାଜପୁର ଅଞ୍ଚଳରୁ ବ୍ରାହ୍ମଣୀ ନଦୀ କୂଳରୁ ସେଇପଟରୁ ବିଶେଷ କରି ଏ ଧାନ ସଂଗ୍ରହ କରାହେଇକରି ନବାନ୍ନ ଚୂଡ଼ା ପ୍ରସ୍ତୁତ କରାଯାଏ।
ଆଉ ସାଧୁମାନେ ନବାନ୍ନ ପ୍ରସ୍ତୁତ ପାଇବେ, ଭକ୍ତମାନେ ପାଇବେ, ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଧରିତ୍ରୀ ଶସ୍ୟ ଶ୍ୟାମଳା ହେବ, ସୁବୃଷ୍ଟି ହେବ, ଆଉ ଜନପ୍ରାଣୀମାନେ ଶାନ୍ତିରେ, ଆନନ୍ଦରେ, ଆରୋଗ୍ୟରେ ଜୀବନଯାପନ କରିବେ। ଆଉ ଧରିତ୍ରୀ ସୁବୃଷ୍ଟି, ସୁପାଳକ, ଶାନ୍ତି, ଆନନ୍ଦ, ଆରୋଗ୍ୟ, ସମସ୍ତଙ୍କ ମନରେ ମମତା, ମୈତ୍ରୀତା ଏସବୁ ପ୍ରତିଷ୍ଠା ହେବ।
ଭକ୍ତଟି ଏଇ ଜାଗାକୁ ଆସିଥାଏ, ନିଶ୍ଚିତ ଭାବରେ ଭଗବାନ ସେମାନଙ୍କର ଘରେ ସୁଖ ଶାନ୍ତି ରଖିବେ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ରଖିବେ। ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିଦେଇଥାନ୍ତି, ପ୍ରଭୁ ଯେଭଳି ତାଙ୍କ ପରିବାରରେ ସୁଖ ଶାନ୍ତି ଭରିଦେବେ। ଏଇ ଜାଗାରେ ସମସ୍ତେ ଏକାଠି ହେଇଥାନ୍ତି ସେଇଥିପାଇଁ।